ଜୟ ଜଗନ୍ନାଥ, ହାପି ହୋଲି। ଆଜି ରଘୁନାଥପୁରରେ ଆମେ ଆସି ପହଞ୍ଚିଲୁ। ଜଗା ଭାଇ ଯିଏ ଅଛନ୍ତି, ଏଇ ରଘୁନାଥପୁର ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଏଇ ଯୋଉମାନେ ଅଛନ୍ତି, କ୍ୟାମେରା ଫ୍ରେମରେ ଦେଖୁଛନ୍ତି। ଜଗା ଭାଇ, ଆଜିର ଏଇ ଯୋଉ ଭାଇଚାରାର ପର୍ବ ହୋଲି, କେମିତି କଣ ରଖିବେ? ଆପଣଙ୍କ ବାର୍ତ୍ତା ରହିବ କେମିତି କଣ, ଟିକେ କୁହନ୍ତୁ।
ସମସ୍ତଙ୍କୁ ହାପି ହୋଲି, ହାପି ହୋଲି। ଏ ରଘୁନାଥପୁର ଭାଇଚାରାରେ ବହୁତ ସମ୍ମାନ ଅଛି।
ପାଇବା, ସାନମାନଙ୍କୁ ସମ୍ମାନ।
ସମ୍ମାନ ଦବା ଏବଂ ଭାଇଚାରା ଆମର ଯୋଉ ଅଛି, ରଘୁନାଥପୁର ଭାଇଚାରା, ଜଗନ୍ନାଥ
ଜଗନ୍ନାଥ ରାଉତ।
ରାଉତର ଭାଇଚାରା ଅଛି, ସେ ଭାଇଚାରାକୁ ନେଇକିରି ଆମେ ରଘୁନାଥପୁରକୁ ବଜାୟ ରଖିବୁ।
ଆପଣ ଜଗନ୍ନାଥଙ୍କର ନାମ ନେଇଛନ୍ତି, ଜଗା ଭାଇ ବୋଲି ଆପଣଙ୍କୁ ସମସ୍ତେ ଜାଣନ୍ତି। ଆପଣ ତ ଜଗନ୍ନାଥ ବୋଲିକି ଯାହା କହିଲେ, ଏଠି କେମିତି କଣ ବାର୍ତ୍ତା ରଖିବେ? କେମିତି ଏ ସମାଜ ଆଗକୁ ସୁଧୁରିବ, ଉଧୁରିବ, କେମିତି କଣ କହିବେ? ବାର୍ତ୍ତା ରଖିବେ ଟିକେ କି?
ଆମର ଯୋଉ ଜଗନ୍ନାଥ, ପୁରୀ ଜଗନ୍ନାଥ ବହୁତ ବଡ ଧାମ। ସେଠୁ ଆସିଲା ପରେ ଜଗନ୍ନାଥଙ୍କ ନାଁ ଧରିକି ଯୋଉ ଜଗା ସାର୍, ରଘୁନାଥପୁରର ଜଗା ସାର୍, ତାଙ୍କ ନାଁ ଧରିକି ଯୋଉ ଇଏ ହେଇଛି, ଆମ ଏ ରଘୁନାଥପୁର ଅଞ୍ଚଳର ଜଗା ସାର୍ ହେଉଛନ୍ତି ଆମର ଜଗନ୍ନାଥ।
ଆପଣଙ୍କୁ ବହୁତ ଭଲ ପାଆନ୍ତି ଏଇ ଅଞ୍ଚଳରେ। ଆପଣ ତ ବହୁତ ସୁଖ ଦୁଃଖରେ ସମସ୍ତଙ୍କ ସହିତ ଅଛନ୍ତି। ଏଇ ହୋଲିର ଭାଇଚାରାର ବାର୍ତ୍ତା କେମିତି କଣ ରଖିବେ ଆପଣ ଆମ ସାରା ଓଡ଼ିଶା ପାଇଁ? ଏମିତି କେମିତି ହବ?
ଆମର ଏ ରଘୁନାଥ
ସାରା ଓଡ଼ିଶା ନୁହେଁ, ଏଇଟା ଭାରତର ପର୍ବ, ଏଇଟା ଓଡ଼ିଶାର ପର୍ବ, ଆମର ଭୁବନେଶ୍ୱର କ୍ୟାପିଟାଲର ପର୍ବ। ଆମ କ୍ୟାପିଟାଲ କୁଇନ୍ ସିଟି ମଧ୍ୟରେ ଆମ ରଘୁନାଥପୁର ଗ୍ରାମ ଆମମାନଙ୍କର ପର୍ବ। ତେଣୁ ପ୍ରତ୍ୟେକ ବର୍ଷ ହୋଲି ସମୟରେ ଆମର ମେଳନ ଯାତ୍ରା ଆଉ ଦଧିବାମନଜୀଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଏଇ ଦିନ, ହୋଲି ଦିନ ଆମର ପ୍ରାୟ ଗ୍ରାମର ସମସ୍ତ ବନ୍ଧୁବାନ୍ଧବ, ଭଉଣୀ, ବନ୍ଧୁବାନ୍ଧବମାନଙ୍କୁ ଆମେ ଡାକିଥାଉ ଏବଂ ପର୍ବଟାକୁ ଭଲ ଭାବରେ ପାଳନ କରୁ।
ଯାଉ ଜଗା ଭାଇ, ଆପଣଙ୍କର ଏଇ ଯୋଉ ନିରୂତ ପ୍ରଚେଷ୍ଟା, ସମସ୍ତଙ୍କୁ ନେଇକି ସବକା ସାଥ ସବକା ବିକାଶ, ଆପଣଙ୍କୁ ଜଗନ୍ନାଥ ଉତ୍ତରୋତ୍ତର କାମନା କରନ୍ତୁ। ଆପଣ ଏମିତି ସମସ୍ତେ ନେଇ ଜୟ ଜଗନ୍ନାଥ। ହାପି ହୋଲି, ହାପି ହୋଲି। ଆଜି ଆମର ଗୋଟେ ବଡ ଭାଗ୍ୟର କଥା ଯେ ପ୍ରତିବର୍ଷ ଆମେ ଏଇଠି ଆସି ମିଶୁ। ଜଗା ଭାଇଙ୍କର ଯୋଉ ଅନୁଷ୍ଠାନ, ଏଠି ଜେନା ଭାଇ ଅଛନ୍ତି, କୁନା ଭାଇ, ଯାହା ବହୁତ ପରିଚିତ ରଘୁନାଥପୁର ଅଞ୍ଚଳରେ, ଜଗା ଭାଇଙ୍କର ଆୟୋଜନରେ ଆଜି ହୋଲିର ଗୋଟେ ମାହୋଲ ହେଇଛି ଯେ ଆପଣମାନେ ଦେଖିପାରୁଥିବେ, ଜଗା ଭାଇଙ୍କ ମୁହଁରେ ହୋଲି ରଙ୍ଗର ଅବିର ଲାଗିଛି। କେମିତି କଣ କହିବେ ଭାଇ, ହୋଲିର ବାର୍ତ୍ତା କେମିତି?
ସାର୍, କୁହନ୍ତୁ।
ଫରୱାର୍ଡ ଟୁ କୁନା।
ନାଇଁ, ଆପଣଙ୍କୁ କ୍ୱେଶ୍ଚିନ୍, ଆଜିର ହୋଲିର ଏ ମାହୋଲ କ୍ଲୋଜ ଲାଗିଛି, ଆପଣ କେମିତି ବାର୍ତ୍ତା ଦେବେ? ଭାଇଚାରାର ପର୍ବ ହୋଲିର ପର୍ବ, ଭାଇଚାରାର ପର୍ବ ହୋଲିର ପର୍ବ। ଜଗା ଭାଇ, ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହୁଁଛୁ, ହୋଲିରେ ଏଇ ଯୋଉ ଆତ୍ମୀୟତା କରିଛନ୍ତି, ଯେମିତି ଲୋକମାନଙ୍କୁ ବାନ୍ଧି ରଖିଛନ୍ତି ବର୍ଷ ବର୍ଷ ଧରି, କଣ କହିବେ ଆଗାମୀ ଦିନ ପାଇଁ?
କୁନା ବାବୁ କହିବେ।
ନାଇଁ, କୁନା ଭାଇ ତ ଆପଣଙ୍କ ସହିତ ଅଛନ୍ତି, କେମିତି?
କୁନା, ପ୍ଲିଜ।
ଜଏଣ୍ଟ ଟିକେ ହେଇଯାନ୍ତୁ କୁନା ଭାଇ, ଆପଣ ଟିକେ ଜଏଣ୍ଟ ହେଇଗଲେ ଖୁସି ଲାଗିବ।
ଅଫ୍ ଅଛି, ମୁଡଟା ଅଫ୍ ଅଛି।
ହୋଲିର ପର୍ବ ରଙ୍ଗ ଆଜି ଆପଣମାନଙ୍କୁ ସ୍ୱାଗତ କରିଛି ଓଡ଼ିଶା ଯେ ଏଇ ରଘୁନାଥପୁରରେ ଆଜି ଜଗା ଭାଇଙ୍କର ଯାହା ଅନୁଷ୍ଠାନ, ଯୋଉଭଳି ସ୍ନେହ ଭଲ ପାଇବା ସମସ୍ତଙ୍କୁ ଏକାଠି କରିକି ରଖିଥାନ୍ତି, ସେଇ ଅବସରରେ କଣ କହିବେ?
ଆଜ୍ଞା, ମୁଁ ତ ବଡ଼ ଭାଇ ମୋର ଜଗନ୍ନାଥ ରାଉତ, ରଘୁନାଥପୁର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯାହାକି ଆଜି ଆପଣମାନଙ୍କ ଥ୍ରୋରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏ ସାରା ଓଡ଼ିଶାବାସୀକି, ଏ ସାରା ରଘୁନାଥପୁରବାସୀକି, ଏ ରଘୁନାଥପୁରରେ ଆମ ଅଞ୍ଚଳବାସୀକି ମୁଁ ଜଣାଇ ଦେବାକୁ ଚାହୁଁଛି, ଏ ହୋଲି ପର୍ବ ସେମିତି ଚାଲିଥାଉ, ଜଗା ସାରଙ୍କର ଏ ଇଜ୍ଜତ ସବୁବେଳେ ରହିଥାଉ,
ଭଲ ପାଇବା ରହିଥାଉ, ନାଇଁ?
ଭଲ ପାଇବା ରହିଥାଉ ଯେ ସମସ୍ତେ ଆଜି ଜଗା ସାରଙ୍କ ପାଖେ ଆସି ଏକାଠି ହେଇଛନ୍ତି। ସାରଙ୍କୁ ଆମେ ଆଜି ସକାଳୁ ଆସି ହୋଲି କଲୁ ଯେ ସାର୍ ଆମମାନଙ୍କୁ ବହୁତ ଆଶୀର୍ବାଦ କଲେ ଯେ କି ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ସମସ୍ତଙ୍କୁ ଆଉ ଥରେ ଜଣେଇ ଦେଉଛି, ଏ ହୋଲି ପର୍ବଟା ସେମିତି ଚାଲିଥାଉ ପ୍ରତିବର୍ଷ।
ଜଗନ୍ନାଥ ଭଣ୍ଡାର ସବୁବେଳେ ଖୋଲା ରହିଥାଉ।
ସାର୍, ଲୋକମାନଙ୍କ ଏତେ ଭଲ ପାଇବା, କଣ କେମିତି କହିବେ? ପ୍ରତିକ୍ରିୟା କଣ ରଖିବେ ଆପଣଙ୍କର? ବହୁତ ଲୋକ
ଯାହା କହିଲା ସେଇଟା।
ଜେନା ଭାଇ, କଣ କହିବେ, ପ୍ରତିକ୍ରିୟା କଣ?
ସାର୍ ମୋର ତ 20 ବର୍ଷର ବନ୍ଧୁ, ଆଉ କଣ କହିବାର ଅଛି?
ଜଗା ଭାଇଙ୍କର ଭଲ ପାଇବା କେମିତି କଣ ଆପଣ?
ନାଇଁ, ବହୁତ ଭଲ ପାଇବା ଆମେ ହୃଦୟଙ୍ଗମ କରୁଛୁ। ପ୍ରତିବର୍ଷ ଆମମାନଙ୍କୁ ସେ ଭଲ ପାଇବା ଦେଇଛନ୍ତି। ଆଜି ଡେଟ୍ରେ ଦଉଛନ୍ତି, ଆଗାମୀ ଦିନରେ ଦେବେ। ତାଙ୍କ ଭଣ୍ଡାର ସବୁବେଳ ପାଇଁ ଖୋଲା ରହିବ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବସନ୍ତ ଭାଇ, କେମିତି ଜଗା ଭାଇଙ୍କର ଭଲ ପାଇବା ଯାହା ଅଛି ହୋଲିରେ କେମିତି କଣ ରହିବ?
ରଘୁନାଥପୁରରେ ଜଗା ସାର୍ ହେଉଛନ୍ତି ସୁପର ହିରୋ। ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆଉ ନାହାନ୍ତି। ସମସ୍ତଙ୍କୁ ସବୁ ସେ ଭଲ ପାଆନ୍ତି, ସମସ୍ତ ପାଇଁ ସେ ହାତରେ ଅଛନ୍ତି। ଆଉ ତାଙ୍କ ହୋଲିରେ ସମସ୍ତଙ୍କୁ ଶୁଭକାମନା।
ତ ଜୟ ଜଗନ୍ନାଥ, ହାପି ହୋଲି ଜଗା ଭାଇ।
ହାପି ହୋଲି।
ପୁରା ବୁଲେଇ ଦିଅ।
ହାପି ହୋଲି, ହାପି ହୋଲି, ଜୟ Happy Holi.
Happy Holi, happy Holi.